ଶ୍ରୀଜଗନ୍ନାଥଙ୍କ ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା ରହିବ। 3 ବର୍ଷିଆ ସ୍ଥାୟୀ ଜମା ଉପରେ 5.75% ସୁଧ ଦେବ ୟୁନିୟନ ବ୍ୟାଙ୍କ। ଉଭୟ ଟେମ୍ପଲ ଫଣ୍ଡ ଓ କର୍ପସ ପାଣ୍ଠି ୟୁନିୟନ ବ୍ୟାଙ୍କରେ ରଖାଯିବ। ଜଗା ଟଙ୍କା କେଉଁ ବ୍ୟାଙ୍କରେ ରଖାଯିବ ସେ ନେଇ ହୋଇଥିଲା ଟେଣ୍ଡର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଭାଗ ନେଇଥିଲେ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ 5.40% ଓ କାନାରା ବ୍ୟାଙ୍କ 5% ସୁଧ ଦେବାକୁ ରାଜି ଥିଲେ। ତେବେ ଅଧିକ ସୁଧ ହାର ଥିବାରୁ ୟୁନିୟନ ବ୍ୟାଙ୍କରେ ଏହି ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ୟୁନିୟନ ବ୍ୟାଙ୍କରେ 3 ବର୍ଷ ପାଇଁ ଡିପୋଜିଟ୍ ରହିବ ପ୍ରାୟ 352 କୋଟି ଟଙ୍କା। ସେପଟେ ଫାଉଣ୍ଡେସନ ଫଣ୍ଡ ଏସ୍ବିଆଇରେ ରହିବ।
ହେଉଛି ଆମର ଟେମ୍ପଲ ଫଣ୍ଡ ଆଉ କର୍ପସ ଫଣ୍ଡ, ଦୁଇଟି ଫଣ୍ଡ ପାଇଁ ଆପଣଙ୍କର ଆମେ 16ଟି ବ୍ୟାଙ୍କ, ପବ୍ଲିକ ସେକ୍ଟର ବ୍ୟାଙ୍କକୁ କୋଟେସନ ଇନଭାଇଟ୍ କରିଥିଲୁ। ଆଜି 11ଟା ଥିଲା ଆମର ଲାଷ୍ଟ ସବମିଶନର ଲାଷ୍ଟ ଡେଟ୍ ଆଣ୍ଡ ଟାଇମ୍, 11ଟା ସୁଦ୍ଧା। ତ ତା ଭିତରେ ଆମେ 8ଟି ପବ୍ଲିକ ସେକ୍ଟର ବ୍ୟାଙ୍କଠୁ ଆମେ ପାଇଥିଲୁ: State Bank of India, Canara Bank, Union Bank of India, UCO, Punjab National Bank, Allahabad Bank, Indian Overseas Bank and Indian Bank.
ବର୍ତ୍ତମାନ ଆଜି ଟେଣ୍ଡର ପାର୍ଟିସିପେସନ ଥିଲା। ଆମେ ଏଥିରେ ସହଯୋଗ ବି କରିଥିଲୁ, ପାର୍ଟିସିପେଟ୍ କରିଥିଲୁ ଏବଂ ଆମର ରେଟ୍ ବିଡ଼ିଂରେ ହାଇଏଷ୍ଟ ଥିବାରୁ ଆମକୁ 352 crore Jagannath fund temple officer fund ମିଳିବାକୁ ଯାଉଛି।